ଇଣ୍ଡିଆ କ୍ରିକେଟର ହାର୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବିଶ୍ରାମରେ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ହାର୍ଦିକ ପାଣ୍ଡ୍ୟା ପୁଣି ବିବାହ କରିବାକୁ ପ୍ରସ୍ତୁତ ଅଛନ୍ତି। ହାର୍ଦିକ ପାଣ୍ଡ୍ୟା 2020 ମସିହାରେ ବଲିଉଡ ଅଭିନେତ୍ରୀ ନତାଶା ଷ୍ଟାନକୋଭିକଙ୍କ ସହ କୋର୍ଟ ବିବାହ କରିଥିଲେ। ଏହି ଦମ୍ପତିଙ୍କର ମଧ୍ୟ ଏକ ଶିଶୁ ଅଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ହାର୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକ୍ ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ହିନ୍ଦୁସ୍ଥାନ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଫେବୃଆରୀ 14ରେ ଉଦୟପୁରରେ ଏକ ବିଶାଳ ସମାରୋହରେ ଏହି ଦମ୍ପତି ବନ୍ଧା ହେବେ। ହାର୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକଙ୍କ ବିବାହ ସମାରୋହ ଫେବୃଆରୀ 13ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଚାଲିବ। ସୂଚନା ଅନୁସାରେ, ହାର୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକ୍ ପୂର୍ବରୁ କୋର୍ଟରେ ବିବାହ କରିଥିଲେ। ଯେତେବେଳେ ଏହା ଘଟିଲା, ସବୁକିଛି ତତ୍ପର ହେଲା। ସେବେଠାରୁ ତାଙ୍କ ମନରେ ଏକ ବଡ଼ ଧରଣର ବିବାହ ହେବାର ଧାରଣା ଥିଲା। ସମସ୍ତେ ଏହାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଏହି କାର୍ଯ୍ୟରେ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ମନୋରଞ୍ଜନ ସହିତ ବିବାହ ହେବାକୁ ଯାଉଛି ଏବଂ ଏହାର ପ୍ରସ୍ତୁତି ଗତ ବର୍ଷ ନଭେମ୍ବରରେ ଆରମ୍ଭ ହୋଇଥିଲା। ନତାଶା ଷ୍ଟାନକୋଭିକ୍ ଫିଲ୍ମରେ କାମ କରିଛନ୍ତି। ସେ 2014 ମସିହାରେ ବିଗ୍ ବସ୍ର ସିଜନ୍ 8ରେ ଦେଖାଦେଇଥିଲେ। ନତାଶା ସତ୍ୟାଗ୍ରହ, ବାପା ଏବଂ ଫୁକରେ ରିଟର୍ଣ୍ଣସରେ କାମ କରିଛନ୍ତି। 2018ରେ ନତାଶା ଶାହରୁଖ ଖାନଙ୍କ ଜିରୋରେ ଏକ କ୍ୟାମିଓ ଭୂମିକାରେ ନଜର ଆସିଥିଲେ। 2019ରେ ନତାଶା ଋଷି କପୁର ଏବଂ ଇମରାନ ହାସମିଙ୍କ ସହିତ ଏକ ଆଇଟମ୍ ନମ୍ବର କରିଥିଲେ। ଯୁବକମାନଙ୍କ ମଧ୍ୟରେ ନତାଶା ଷ୍ଟାନକୋଭିକ୍ ବହୁତ ଲୋକପ୍ରିୟ। ସୋସିଆଲ ମିଡିଆରେ ନତାଶା ବହୁତ ସକ୍ରିୟ ରହିଛନ୍ତି। ନତାଶା ନିଜର ହଟ୍ ଏବଂ ଗ୍ଲାମର ପାଇଁ ଜଣାଶୁଣା।